ଜୟ ହିନ୍ଦ। ତ ଫ୍ରେଣ୍ଡସ୍, ରିଏଲ୍ ହିରୋ ନେଟୱାର୍କ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଭିଡ଼ିଓରେ କଥା ହେବା ଆଗକୁ ଆସୁଥିବା IRB SAP, ମାନେ India Reserve Battalion, Odisha State Armed Police ଫୋର୍ସରେ ଯେଉଁ ନୂଆ ଭ୍ୟାକେନ୍ସି ଆସିବ, ଓକେ, ତା ଉପରେ ଏକ କ୍ୟାଲେଣ୍ଡର ମଧ୍ୟ ଜାରି ହେଇଥିଲା, ଯେଉଁଟାକି ମୁଁ ପୂର୍ବରୁ ଏକ ଭିଡ଼ିଓ ବନେଇଥିଲି। ତା ଉପରେ ମଧ୍ୟ ତୁମକୁ ସେ ଭିଡ଼ିଓରେ ବତେଇଥିଲି। ସ୍କ୍ରିନ୍ ଉପରେ ମଧ୍ୟ ସେ କ୍ୟାଲେଣ୍ଡରଟିକୁ ତୁମେ ଦେଖିପାରୁଥିବ। ତ ଯେଉଁ 1441ଟି ପୋଷ୍ଟ ବାଟାଲିୟନ ସର୍ଭିସରେ ଆସିଛି, ଓକେ, ସେ 1441 ପଦବୀ ଯେଉଁ ଆସିବ, ତ ତା ପୂର୍ବରୁ କ'ଣ କ'ଣ କରିବାକୁ ପଡ଼ିବ, କେଉଁ ଡକୁମେଣ୍ଟଟିକୁ ଅପଡ଼େଟ୍ କରିଥିବା ଦରକାର, ଯଦି କରିନଥିବ ତାହେଲେ ତୁମେ ସେ ଫର୍ମକୁ ମଧ୍ୟ ଆପ୍ଲାଏ କରିପାରିବ ନାହିଁ। ତ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଯଦି ପ୍ରଥମ ଥର ଦେଖୁଥିବ, ଭିଡ଼ିଓକୁ ପ୍ରଥମେ ଲାଇକ୍ କରିଦେବ। ଚ୍ୟାନେଲକୁ ଯଦି ନୂଆ ଆସିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଓକେ, ତ ସର୍ବପ୍ରଥମେ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍, ତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ ଏଥିରେ ମାଗିବ କି? IRB ଓ SAP ଦୁଇଟା ଯେଉଁ ବାଟାଲିୟନ ସର୍ଭିସ୍ ଆସିବ, ନିଯୁକ୍ତି ଆସିବ, ତ ଏଥିରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ମାନେ ରେଜିଷ୍ଟ୍ରେସନ୍, ନାମ ପଞ୍ଜୀକରଣ ହେଇଥିବା ଦରକାର କି? ତ ହଁ, ଏଥିରେ ହେଇଥିବା ଦରକାର। କାରଣ ଏହା ତୁମର ଆଡ଼ଭର୍ଟାଇଜମେଣ୍ଟ ଯେମିତି ଓଡ଼ିଶା ପୋଲିସରେ ତୁମର ମାଗିଥିଲା ନାମ ପଞ୍ଜୀକରଣ, ତୁମର ଆଡ଼ଭର୍ଟାଇଜମେଣ୍ଟ ବାହାରିବା ପୂର୍ବରୁ ତୁମେ ନାମ ପଞ୍ଜୀକରଣ କରିସାରିଥିବା ଦରକାର। ଯଦି ନ କରିଥିବ, ତାହେଲେ ଯେଉଁମାନେ ନ କରିଥିଲେ ସେମାନେ ଫର୍ମ ମଧ୍ୟ ଆପ୍ଲାଏ କରିପାରିଲେ ନାହିଁ ଓଡ଼ିଶା ପୋଲିସରେ। ଓକେ, ଏଥିରେ ମଧ୍ୟ ସେମ୍, ଯଦି ତୁମେ ଏଥିରେ ନାମ ପଞ୍ଜୀକରଣ କରିନଥିବ, ତାହେଲେ ମଧ୍ୟ ତୁମେ ଏ ଫର୍ମକୁ ମଧ୍ୟ ଆପ୍ଲାଏ କରିପାରିବ ନାହିଁ। ତ ଏହା ପୂର୍ବରୁ ତୁମେ ଏହାକୁ କରିନେବା ଦରକାର, ଯାହାଦ୍ୱାରା କି ଯେବେ ଆଡ଼ଭର୍ଟାଇଜମେଣ୍ଟ ବାହାରିବ, ତୁମେ ସେ ଫର୍ମକୁ ମଧ୍ୟ ଆପ୍ଲାଏ କରିପାରିବ। ଓକେ, ଏଥିରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ମାଗିଛି ବୋଲି ଏହା ମୁଁ କହୁନାହିଁ। ଓକେ, ଏଟା ତୁମର ସ୍କ୍ରିନ୍ ଉପରେ ମଧ୍ୟ ତୁମକୁ ଏକ ଦେଖାଯାଉଥିବ, ଏକ ଯେଉଁ ତୁମର ନୂଆ ହୋମ୍ ଡିପାର୍ଟମେଣ୍ଟ ୱେବସାଇଟ୍ରେ ତୁମର ଏକ ନୋଟିସ୍ ଜାରି ହେଇଥିଲା, ଯେଉଁଟାକି ତୁମକୁ ମୁଁ ଟେଲିଗ୍ରାମରେ ଦେଇଦେବି, ଡିସ୍କ୍ରିପ୍ସନ୍ରେ ମଧ୍ୟ ତାର ଲିଙ୍କ୍ ତୁମେ ପାଇଯିବ। ଓକେ, ଟେଲିଗ୍ରାମର ଲିଙ୍କ୍। ତ ଫ୍ରେଣ୍ଡସ୍, ସ୍କ୍ରିନ୍ ଉପରେ ଏବେ ଯେଉଁ ପପଅପ୍ଟି ତୁମେ ଦେଖୁଛ, ଓକେ, ଯେଉଁ ନୋଟିସ୍ର ଏବେ ସ୍କ୍ରିନସଟ୍ଟି ମୁଁ ନେଇଛି, ଓକେ, ସେଇ ନୋଟିସ୍ଟି ଯେଉଁ ଫୁଲ୍ ନୋଟିଫିକେସନ୍ ଆସିଥିଲା, ଯେଉଁ ତୁମର ରୁଲ୍ ରେଗୁଲେସନ୍ ଚେଞ୍ଜ ହେଇଥିଲା, ପୂର୍ବରୁ ତ ଫିଜିକାଲ୍ ଥିଲା, ତ ନୂଆରେ ତୁମର ଏବେ ଯାହା ବାହାରିଥିଲା ସେଇଟା ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି ତୁମର ଯେତେ ବି ବାଟାଲିୟନ ଫୋର୍ସ, ଓକେ, ଓଡ଼ିଶା ପୋଲିସ ମଧ୍ୟ। ଓକେ, ଯାହା ରୁଲ୍ ରେଗୁଲେସନ୍ ଚେଞ୍ଜ ହୁଏ, ତାହା ସେଇଠି ହିଁ ତୁମକୁ ପବ୍ଲିଶ କରିଦିଆଯାଏ ନୋଟିସ୍ ମାଧ୍ୟମରେ। ଓକେ, ସେଠି ଯେଉଁ ନୋଟିସ୍ଟି ଆସିଥିଲା, ତା ଉପରେ ଏହା ମେନସନ୍ ଥିଲା ଯେ ତୁମର ରେଜିଷ୍ଟ୍ରେସନ୍, ଏହା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ହେଇଥିବା ଦରକାର। ଆଉ ରାଜ୍ୟର କୌଣସି, ତୁମେ ଏବେ ଆମେ ଡିଷ୍ଟ୍ରିକ୍ଟରେ କରୁଛନ୍ତି ରେଜିଷ୍ଟ୍ରେସନ୍, ଓକେ, ରାଜ୍ୟର କୌଣସି ଜିଲ୍ଲାରେ ମଧ୍ୟ ତୁମେ କରିଥିବ। ଓକେ, ତା ଛଡ଼ା ତୁମର ଗୋଟେ ଜାଗାରୁ ଅନ୍ୟ ଜାଗାକୁ କୌଣସି ଦୁଇଟା ରେଜିଷ୍ଟ୍ରେସନ୍ ହେଇନଥିବା ଦରକାର। ଓକେ, କିଏ ଏଠି ଥରେ କିଏ କୌଣସି ନିଜ ଡିଷ୍ଟ୍ରିକ୍ଟରେ କରିଦେଲା, ପୁଣି ଅଲଗା ଜାଗାରେ କିଏ କରିଦେଇଥିବ ସ୍ପେଶାଲ ରେଜିଷ୍ଟ୍ରେସନ୍ ଯାଇକି ସେ। ଏବେ ତ ସେମିତି ହେଉନାହିଁ। ଯଦି ବି ଏବେ ତୁମେ ଯାଇକି କୌଣସି ଅନ୍ୟ ଜାଗାରେ ରେଜିଷ୍ଟ୍ରେସନ୍ କରୁଛ ନିଜ ସାର୍ଟିଫିକେଟ୍କୁ, ତାହେଲେ ତୁମେ ପୂର୍ବରୁ ଯେଉଁଠି କରିଥିବ, ତାହେଲେ ତୁମକୁ ସେଠୁ ତୁମକୁ କ୍ୟାନସଲ୍ କରିବା ପାଇଁ ପଡ଼ିବ। ସେଠି ତୁମକୁ ମଧ୍ୟ କହିଦେବେ ସେମାନେ। ଓକେ, ତୁମେ ପୂର୍ବରୁ ଯେଉଁଠି କରିଥିଲ, ସେଠୁ ତୁମକୁ କ୍ୟାନସଲ୍ କରିକି ତୁମେ ସ୍ପେଶାଲ ରେଜିଷ୍ଟ୍ରେସନ୍ କରିପାର, ତୁମେ ଯେଉଁଠି ବି ଯାଅ କରିପାର। ଓକେ, ତାହା ତୁମକୁ କରିଥିବା ଦରକାର। ଆଉ ରହିଲା ତୁମର ବୟସ କଥା, ଯେମିତି ତଳେ ଏଠି ଲେଖାଯାଇଛି, ତୁମର ଦେଖିପାରୁଥିବ, ଯେମିତି ତୁମକୁ 18 ବର୍ଷ ହେଇଥିବା ଦରକାର। କେବେ ଆଡ଼ଭର୍ଟାଇଜମେଣ୍ଟ ଯେବେ ବାହାରିବ, ସେଇ ବର୍ଷ ଜାନୁଆରୀ ମାସର 1 ତାରିଖ, ଓକେ, ସେ ତାହା ସୁଦ୍ଧା ତୁମକୁ 18 ବର୍ଷ ହେଇଥିବା ଦରକାର, ତାଠାରୁ କମ୍ ହେଇନଥିବା ଦରକାର। ଆଉ ତୁମକୁ ଏଠି 23 ବର୍ଷରୁ ଅଧିକ ହେଇନଥିବା ଦରକାର। ଓକେ, ତୁମର ଏଠି ଏଟା ଜେନେରାଲ ପାଇଁ। ଓକେ, ବାଦ ବାକି ତୁମର SEBC, OBC, SC, STଙ୍କ ପାଇଁ ଯେତେବେଳେ ନ୍ୟୁ ନୋଟିଫିକେସନ୍ ସେମାନେ କାଢ଼ିବେ, ଆଡ଼ଭର୍ଟାଇଜମେଣ୍ଟ, ସେଥିରେ ତୁମେ ମଧ୍ୟ ଜାଣିପାରିବ ଯେ କ'ଣ ଏଜ୍ ରିଲାକ୍ସେସନ୍ ତୁମକୁ ଦିଆଯାଇଛି। ଓକେ, ତ ଏହାଦ୍ୱାରା ଯେଉଁମାନେ ବି କରିନାହ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କରିନାହ, ସେମାନେ ଯାଇକି ଏବେ ହିଁ ନିଜର ରେଜିଷ୍ଟ୍ରେସନ୍ କରିଦିଅ ନିଜର ସାର୍ଟିଫିକେଟ୍କୁ। ଓକେ, ଯାହାଦ୍ୱାରା କି ତୁମେ ଫର୍ମକୁ ମଧ୍ୟ ଆପ୍ଲାଏ କରିପାରିବ। ଓକେ, ଆଉ ଯେଉଁମାନଙ୍କର ରିନ୍ୟୁଆଲ୍ ଡେଟ୍ ଚାଲିଯାଇଛି କିମ୍ବା ରିନ୍ୟୁଆଲ୍ ପାଖାପାଖି ହେଇଗଲାଣି, ସେମାନେ ଯାଇକି ରିନ୍ୟୁଆଲ୍ କରେଇଦେବ, କାରଣ ସେତେବେଳେ ତୁମର ରିନ୍ୟୁଆଲ୍ ହେଇଥିବା ଦରକାର। ଓକେ, ଯେଉଁମାନଙ୍କର ରିନ୍ୟୁଆଲ୍ ଡେଟ୍ ଚାଲିଯାଇଥିବ, ସେମାନେ ମଧ୍ୟ ଚାହିଁଲେ ଫର୍ମକୁ ଆପ୍ଲାଏ କରିପାରିବେ ନାହିଁ। ତ ପୂର୍ବରୁ ନିଜର ରିନ୍ୟୁଆଲ୍, ଯଦି କେଉଁମାନେ ରେଜିଷ୍ଟ୍ରେସନ୍ ଫ୍ରେସର୍ ଅଛ, ରେଜିଷ୍ଟ୍ରେସନ୍ କରିନାହ, ତ ଫର୍ମ ଆପ୍ଲାଏ କରିବା ପାଇଁ ଚାହୁଁଛ, ତ ନିଜର ସାର୍ଟିଫିକେଟ୍କୁ ରେଜିଷ୍ଟ୍ରେସନ୍ ଅଫିସରେ ଯାଇକି ରେଜିଷ୍ଟ୍ରେସନ୍ କରେଇ ନେବ। ତ ଏ ଥିଲା ଭିଡ଼ିଓ। ୟା ପର ଭିଡ଼ିଓରେ ମୁଁ ବତେଇବି ଯେ ରେଜିଷ୍ଟ୍ରେସନରେ ଯେଉଁ ପୁରୁଣା କାହାର ଥରେ ରେଜିଷ୍ଟ୍ରେସନର ସାର୍ଟିଫିକେଟ୍ ଅଛି, ତାକୁ ନୂଆ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ କେମିତି ବନେଇବ, କ'ଣ ଡକୁମେଣ୍ଟ ଦରକାର ଏବଂ ଏହାକୁ ତୁମେ ରିନ୍ୟୁଆଲ୍ ହେଇଛି କି ନାହିଁ, ତୁମ ରେଜିଷ୍ଟ୍ରେସନ୍ ନମ୍ବର ଯେଉଁଟା ସେଟା ଅନଲାଇନ୍ରେ ଶୋ କରୁଛି କି ନାହିଁ, ତ ତା ଉପରେ ଏକ ଅନ୍ୟ ଏକ ଭିଡ଼ିଓ ବନେଇବି। ସେ ଭିଡ଼ିଓକୁ ଦେଖିବା ପାଇଁ ଏ ଭିଡ଼ିଓକୁ ଲାଇକ୍ କରିବ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ୍ ପାଇବା ପାଇଁ।